ବରଗଡ଼ ପୋଲିସକୁ ବଡ ସଫଳତା, ଲକ୍ଷାଧିକ ଅଳଙ୍କାର ସହ ଚୋରି ସାମଗ୍ରୀ ଉଦ୍ଧାର। ବରଗଡ଼ ପୋଲିସକୁ ବଡ ସଫଳତା। ଟାଉନ ଥାନା ତୋରା ଗାଁର ମା କାଳୀ ମନ୍ଦିରରୁ ଲକ୍ଷାଧିକ ସୁନା ରୂପା ଅଳଙ୍କାର ସହ ବିଭିନ୍ନ ସାମଗ୍ରୀ ଚୋରି ହେବାର 24 ଘଣ୍ଟା ପରେ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ଚୋରି ଘଟଣାରେ ଟାଉନ ଥାନା ପୋଲିସ ତୋରା ଟାଙ୍ଗରପଡ଼ାର ରାହୁଲ ହନୁମାନ ଓ ରାଜେନ୍ଦ୍ର କୁମ୍ଭାରଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତମାନଙ୍କ ପାଖରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଆଦି ସାମଗ୍ରୀକୁ ଜବତ କରି ଗିରଫ ଯୁବକମାନଙ୍କୁ କୋର୍ଟ ଚାଲାଣ କରିଛି। ଗତ 4 ତାରିଖ ରାତିରେ ତୋରା ଗାଁର ମା କାଳୀ ମନ୍ଦିରରୁ ଅଭିଯୁକ୍ତମାନେ ବିଭିନ୍ନ ସାମଗ୍ରୀ ଚୋରି କରି ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ଲୋକେ ରାସ୍ତା ରୋକ ଆନ୍ଦୋଳନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀକୁ ଉଦ୍ଧାର କରିବାକୁ ଦାବି କରିଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।